But let me tell you something. I am the hero. I'm that guy.
Public, roasting video ଆପଣମାନେ ବହୁତ ପ୍ରକାରର ଦେଖିଥିବେ। ଭୁବନେଶ୍ୱର ମୁଣ୍ଡା ଯେଉଁ ଟାଇପ୍ର ରୋଷ୍ଟିଂ କରନ୍ତି, ତାକୁ ଏଜୁକେଟେଡ୍ ରୋଷ୍ଟିଂ କୁହାଯାଏ। ମିଷ୍ଟର ଗଜପତି, ମିଷ୍ଟର ଆଣ୍ଡ ମିସେସ୍ ପାତ୍ର ଯେଉଁ ଟାଇପ୍ର ରୋଷ୍ଟିଂ କରନ୍ତି, ତାକୁ କମେଡ଼ି ରୋଷ୍ଟିଂ କୁହାଯାଏ। ଏବଂ ଆମର ଅନଟ୍ୟାଲେଣ୍ଟେଡ୍ ଗାଏ ଯେଉଁ ଟାଇପ୍ର ରୋଷ୍ଟିଂ କରନ୍ତି, ତାକୁ ଅଖାଡ଼ୁଆ ରୋଷ୍ଟିଂ କୁହାଯାଏ। କିନ୍ତୁ ଆଜି ମୁଁ ଯେଉଁ ସୋ କଲ୍ଡ ଷ୍ଟାର ପବନା ଭାଇଙ୍କୁ ରୋଷ୍ଟିଂ କରିବା ପାଇଁ ଯାଉଛି, ଏହି ରୋଷ୍ଟିଂ ଭିଡ଼ିଓରେ ଆପଣମାନେ ସବୁ ଟାଇପ୍ର ରୋଷ୍ଟିଂ ଦେଖିବା ପାଇଁ ପାଇବେ। ତ ଡେରି ନ କରିକି ଆଜିର ବକଚୁଦି ଷ୍ଟାର୍ଟ କରିବା।
ତୁ ହିରୋ ହେଇପାରିବୁନି, ତୁ କ'ଣ ଦେଖାଯାଉଛୁ? But let me tell you something. I am the hero.
ଆରେ ଭାଇ, ଆପଣ ଯେଉଁ ନିଜକୁ ଏତେ ହିରୋ ହିରୋ କହିକି ଛୋଡ଼ି ହେଉଛନ୍ତି, ଥରେ ଦର୍ଶକମାନଙ୍କୁ ପଚାରନ୍ତୁ, ଦର୍ଶକମାନଙ୍କ ପାଖରୁ ରାୟ ନିଅନ୍ତୁ, ଆପଣଙ୍କୁ ଦର୍ଶକମାନେ ହିରୋ ଭାବୁଛନ୍ତି ନା ହିରୋମାନଙ୍କର ତଳଟା ଭାବୁଛନ୍ତି?
ये बातें बताई नहीं जाती, नजर लग जाती है।
ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ସୁଦର୍ଶନ ସାହୁ କୁଆଡେ ଫେସବୁକରେ, ଇନଷ୍ଟାଗ୍ରାମରେ ଝିଅମାନଙ୍କୁ, ଟୋକାମାନଙ୍କୁ ମେସେଜ କରିକି ଇଣ୍ଡଷ୍ଟ୍ରିରେ କାମ ଦେବା ପାଇଁ ପଇସା ମାଗୁଛନ୍ତି। ଏଇଟା କଣ ସତ?
ଏଇଟା ସତ।
ଆରେ ବାପରେ, ଏଇଟା ତ ନିଜକୁ ହିରୋ ବୋଲି କହୁଥିଲା, କିନ୍ତୁ ଏ ଶଳାଟା ଏତେ ନାଳୁଆ ଥିଲା, ଆମେ ତ ଜାଣିନଥିଲୁ ଇଏ ହିରୋଇନ କରିବ ବୋଲି ଫେସବୁକ୍ ଇନଷ୍ଟାଗ୍ରାମରେ ଝିଅମାନଙ୍କ ସହିତ ଚାଟିଂ କରୁଥିଲା।
ହାଏ, ଯଦି ହାଲୋ ଆସିଲା ଠିକ୍ ଅଛି, ନ ଆସିଲେ ଚାଲ, ତମେ କିଏ, दूसरी लाओ, तीसरी लाओ, चौथी लाओ।
ମାନେ ଯାହାର ଟିକେ ଭଲ ଦେଖିଲୁ, ତାକୁ ହାଇ ହେଲୋ ମେସେଜ କରିଲୁ। ମାନେ ଯିଏ ରିପ୍ଲାଏ ଦେଲା ଭଲ, ନହେଲେ ଦୁସରି ଲାଉ, ତିସରି ଲାଉ, ଚୌଥା ଲାଉ। କନଫର୍ମ ହେଇଗଲା ତୁ ଗୋଟେ ନାଳୁଆ ପବନା।
ये बड़ी अच्छी बात कही आप।
ମୋ ଭଉଣୀ ମୋ ଭଉଣୀ, ଆଉ ବାକି ଯେତିକି ରହିଲେ କେହି ମୋ ଭଉଣୀ ନୁହଁ।
ଆଉ ବାକି ସମସ୍ତେ?
ମାନେ ତୋ ମା ପେଟରୁ ଯିଏ ଜନ୍ମ ହେଇଛି, ସେଇ ହେଲା ତୋ ଭଉଣୀ। ବାକି ଦୁନିଆରେ ଯେଉଁ ସବୁ ଝିଅମାନେ ଅଛନ୍ତି, ଦରକାର ପଡ଼ିଲେ ତୁ ସେମାନଙ୍କ ଉପରେ ଚଢ଼ି ପଡ଼ିବୁ, କାହିଁକି ନା ସେ ତୋ ମା ପେଟର ଭଉଣୀ ନୁହେଁ ନା। ତା ଛଡ଼ା ଗୋଟେ କଥା କହିଲୁ, ତୋ କକାର ଝିଅ, ତୋ ମାମୁଁର ଝିଅ, ସେମାନେ ତ ତୋ ମା ପେଟରୁ ଜନ୍ମ ହେଇନାହାନ୍ତି ନା, କିନ୍ତୁ ତୁ ସେମାନଙ୍କୁ ଭଉଣୀ ମାନୁଛୁ ନା ଭଉଣୀ ବୋଲି ମାନୁନୁ? ନିଜ ମା ପେଟର ଛୁଆ ନୁହେଁ ବୋଲି ସେମାନଙ୍କ ଉପରେ ବି ବୋଧେ ଚଢ଼ି ପଡ଼ୁଛୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
କଣ?
ହଁ, ବାକି ସମସ୍ତେ ବାନ୍ଧବୀ ହେଇ ବାନ୍ଧବୀ।
କ'ଣ ବାନ୍ଧବୀ? ଆବେ ତୁ ମରଦ ପିଲା ନା ତୁ ଗେ? ବାନ୍ଧବୀ କହୁଛୁ।
ହଁ, ବାକି ସମସ୍ତେ ବାନ୍ଧବୀ ହେଇ ବାନ୍ଧବୀ।
Girlfriend?
Girlfriend.
ଆରେ ହଁ, ବାକି ଝିଅ ତାର ଜିଏଫ୍ କେମିତି ହେବେନି? ତା ମା ପେଟର ଛୁଆ ନୁହେଁ ପରା।
अरे बस कर, रुलाएगा क्या?
ସ୍ୱାଗତ ବିଦିଶା କ୍ରାଫ୍ଟ ଅନଫିଲ୍ଟର୍ଡ ପୋଡକାଷ୍ଟ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ନମସ୍କାର।
କେମିତି?
ଆବେ ଛୋଡ଼ି ପୁଅ, ଭଗବାନ ଜଗନ୍ନାଥଙ୍କୁ ତୁ ହାତ ଯୋଡ଼ି ନମସ୍କାର କରୁଛୁ, କିନ୍ତୁ ଛୋଡ଼ି ଗୋଡ଼ ଉପରେ ଗୋଡ଼ ପକେଇ ଆଟିଟ୍ୟୁଡରେ କଥା କହୁଛୁ। ଶଳା ନିଜକୁ କ'ଣ ମୁଣ୍ଡି ଭାବୁଛୁ କିରେ?
ପ୍ରଥମେ ଝିଅ ଆମର ନୂଆ ବୋହୂ ଥିଲା ୟା ଫିର ତା ପୂର୍ବରୁ ଆଉ କିଛି?
ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲ। ମୋ ଷ୍ଟ୍ରଗଲ୍ ଆରମ୍ଭ ହେଲାଣି 2015ରୁ।
15ରୁ।
ମାନେ 2015ରୁ ଏ ପବନାର ଷ୍ଟ୍ରଗଲ୍ ଆରମ୍ଭ ହେଲାନି, କିନ୍ତୁ ଏବେ 2025 ହେଲାନି, ତାର ଷ୍ଟ୍ରଗଲ୍ ଶେଷ ହେଉନାହିଁ କି ସିଏ ହିରୋ ହେଇପାରୁନାହିଁ।
ଷ୍ଟ୍ରଗଲ୍ ଇନ୍ the sense କ'ଣ, ଯାଏ ଅଡ଼ିସନ୍ ଦିଏ, କିଛି ନାହିଁ, ହେଇପାରେନି। ମୋତେ କହନ୍ତି, ଆଜି ବି ସେ ଡିରେକ୍ଟର୍ସ ମାନେ ଅଛନ୍ତି, ସେ କ୍ୟାମେରା ପଛପଟେ ଯେଉଁମାନେ ବସିଥାନ୍ତି, ତୁ ହିରୋ ହେଇପାରିବୁନି, ତୁ କ'ଣ ଦେଖାଯାଉଛୁ? But let me tell you something. I am the hero. I am that guy.
ଆରେ ଯିଏ ବି ଡିରେକ୍ଟର କ୍ୟାମେରା ପଛପଟେ କହିଛି ତୁ ହିରୋ ହେଇପାରିବୁନି, ଏକଦମ ଠିକ୍ କଥା କହିଛି। ତା ଛଡ଼ା ତୁ ଗାଈ ନୁହେଁ, ତୁ ହେଲା ଗୋଟେ ଗେ।
ये बड़ी अच्छी बात कही आप।
But let me tell you something. I am the hero. I'm that guy. I'm the only by the grace of Mahaprabhu Sri Jagannath.
ନାଇଁ, ଆପଣଙ୍କ ଭିତରେ ଯୋଉ କନଫିଡେନ୍ସ ଅଛି, ଆମ ଓଡ଼ିଆ ଦର୍ଶକମାନଙ୍କୁ ସେ କନଫିଡେନ୍ସ ଭାରି ଭଲ ଲାଗେ।
ଆରେ ଭାଇ, ସେଇଟାକୁ କନଫିଡେନ୍ସ ନୁହେଁ, ସେଇଟାକୁ ପବନା କୁହାଯାଏ।
ଝାନ୍ସୀ ରାଣୀ, ତମକୁ ମୋ କଥା ଶୁଣିବାକୁ ପଡ଼ିବ। ତମେ ମୋ ବିରୁଦ୍ଧରେ ଯାଇପାରିବନି, କାହିଁକି ନା ମୋ ଜେଜେବାପା ମୋତେ କହିଛନ୍ତି ଏଇ କାମ କରିବା ପାଇଁ।
ଆରେ ଭାଇ, ଜଣେ 10 ବର୍ଷ ଷ୍ଟ୍ରଗଲ୍ କରି ଯଦି ଏମିତି ଆକ୍ଟିଂ କରୁଛି, ଯେଉଁ ଆକ୍ଟିଂରେ ନା ଇମୋସନ୍ ଅଛି ନା ଫିଲିଙ୍ଗସ୍ ଅଛି, ୟାଠୁ ଭଲ ମାଳି ସାହିର ଯେଉଁ ଯାତ୍ରାରେ ଲୋକମାନେ ଆକ୍ଟିଂ କରିଥାନ୍ତି, ସେମାନେ ଭଲ ଆକ୍ଟିଂ କରନ୍ତି।
ମୁଁ ଆଜ୍ଞା ଆପଣମାନଙ୍କୁ କହୁଛି ଯେ ଆପଣମାନେ ସମସ୍ତେ ଭାବୁଥିବେ କି ହଁ, ହିରୋ ହେଇଯାଇଛି, ପଇସା ଦେଇକି ହିରୋ ହେଇଯାଇଛି। ଛୋଟ କଥା ନୁହଁ ଆଜ୍ଞା। ଗୋଟେ ଏଇଠୁ ଆସିଥିବା ପିଲା, ଯିଏ ଲାଇଫରେ ବହୁତ ଲିମିଟେସନ୍ ଦେଖିଛି, ଯାହା ବାପା ନିଜ ପେଟ କାଟିକି, ଯାହା ମାମା, ଯାହା ମମି ନିଜ ପେଟ କାଟିକି ତାଙ୍କୁ ଖାଇବାକୁ ଦେଇଛନ୍ତି ଆଉ ତାକୁ ବଡ଼ କରିଛନ୍ତି।
ଆରେ ପବନା, ତୋ ମା ନିଜର ପେଟ କାଟିକି ତୋତେ ଜନ୍ମ କରିକି, ତା ପେଟରୁ ତୋତେ ଖାଇବା ପାଇଁ ଦେଇକି ଏତେ ବଡ଼ କଲା, କ'ଣ ଏଇ ଦିନ ଦେଖିବା ପାଇଁ? ତୋ ଭଉଣୀ ଆଉ ଯେତିକି ସବୁ ଦୁନିଆରେ ଝିଅମାନେ, ସେମାନେ ତୋର ଗର୍ଲଫ୍ରେଣ୍ଡ? ତୋ ମା ଯଦି ଆଗରୁ ଏଇ କଥା ଭାବିଥାନ୍ତା, ତାହେଲେ ତୋ ବାପକୁ କେବଳ ତାର ସ୍ୱାମୀ ଭାବିଥାନ୍ତା, ଆଉ ଦୁନିଆରେ ଯେତିକି ପୁରୁଷ ଅଛନ୍ତି ସମସ୍ତଙ୍କୁ ବୟଫ୍ରେଣ୍ଡ ବୋଲି ଭାବି ନେଇଥାନ୍ତା।
ଦରକାର।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଅଭିନୟକୁ ପେସା କରିକି ବଞ୍ଚି ହୁଏନି?
ଅଭିନୟକୁ ପେସା କରିକି ସେମାନେ ବଞ୍ଚିପାରନ୍ତି ଯେଉଁମାନେ ଆମ ଓଡ଼ିଶାରେ ବଞ୍ଚିପାରିବେନି।
ଓଡ଼ିଶାରେ ରହି, ଓଡ଼ିଆ ପିଲା ହେଇ, ଓଡ଼ିଆ ସିରିଏଲରେ ଅଭିନୟ କରିକି କହୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟକୁ କେହି ପେସା କରିକି ବଞ୍ଚିପାରିବେ ନାହିଁ। ଶଳା, ତମ ଭଳି କିଛି କଳାକାରମାନଙ୍କ ପାଇଁ ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରି ତଳକୁ ପଡ଼ୁଛି। ତମେମାନେ ଓଡ଼ିଶାରେ ଓଡ଼ିଆ ସିରିଏଲ କରିକି ସେଥିରେ ପଇସା କମେଇ ମଧ୍ୟ ଓଡ଼ିଆ ମୁଭିକୁ, ଓଡ଼ିଆ ସିରିଏଲକୁ ସପୋର୍ଟ କରୁନ। ତ ତମେମାନେ ତ ନିଜେ ସପୋର୍ଟ କରୁନ, ବାହାରୁ ପିଲା ଆସିକି ଅଲିଉଡ଼ରେ ସାମିଲ ହେଇକି କେମିତି କାମ କରିବେ ଥରେ ଭାବ। ତା ଛଡ଼ା ଯେଉଁମାନେ ବଡ଼ ବଡ଼ ଷ୍ଟାର ହେଇଛନ୍ତି, ସେମାନେ ବୋଧେ ଡାଇରେକ୍ଟ ବଲିଉଡ଼ରେ ଡେବ୍ୟୁ କରିଛନ୍ତି।
ବାଳ ନା।
ଗୋଟେ ଆର୍ଟିଷ୍ଟକୁ ଯଦି 20 ଟଙ୍କିଆ ମିଳିବ ପୁଡ଼ିଆ ଖାଇବା ପାଇଁ ଆମର ବ୍ରେକଫାଷ୍ଟରେ।
ବ୍ରେକଫାଷ୍ଟରେ 20 ଟଙ୍କା?
20 ଟଙ୍କା ବ୍ରେକଫାଷ୍ଟ, 20 ଟଙ୍କା ହେଉଛି ଟିଫିନ୍।
ଟିଫିନ୍।
ଗୋଟେ ଆର୍ଟିଷ୍ଟ ପାଇଁ।
ଗୋଟେ ଆର୍ଟିଷ୍ଟ ପାଇଁ।
ଆବେ, ଯେମିତି କଳାକାରକୁ ସେମିତି ପଇସା। ତୋ ଅଭିନୟ ଯେମିତି, ତୋତେ 20 ଟଙ୍କା ମିଳୁଛି ଚା ବିସ୍କୁଟ ଖାଇବା ପାଇଁ, ଟିଫିନ୍ ଖାଇବା ପାଇଁ। ଥରେ ଭାବିଛୁ, ଆମର ଲେଜେଣ୍ଡ ଉତ୍ତମ ମହାନ୍ତି ସାର୍, ମିହିର ଦାସ ସାର୍, ସେମାନଙ୍କ ପରି ମେଗାଷ୍ଟାର, ସୁପରଷ୍ଟାର ତମେମାନେ କେବେ ହେଇପାରିବ ନା ନିଜର ଚାର୍ଜ 15 ଲକ୍ଷ, 20 ଲକ୍ଷ ଡିମାଣ୍ଡ କରିପାରିବ? ତମମାନଙ୍କର ଯେତିକି ପେଟ, ସେତିକି ତମମାନଙ୍କୁ ଖାଦ୍ୟ ମିଳିବ। ଅଧିକା ଚାହିଁଲେ କେମିତି ମିଳିବ?
ଆମାଉଣ୍ଟ।
ଆପଣ ବ୍ରାଣ୍ଡ ପ୍ରମୋସନ୍ସ ବି କରୁଥିବେ?
ବ୍ରାଣ୍ଡ ପ୍ରମୋସନ୍ସ ଆସିଛନ୍ତି, କିନ୍ତୁ ସେମାନେ ମୋ ବଜେଟ୍ ମଧ୍ୟ ଦେଇପାରିବେ।
ପବ୍ଲିକ, ଏ ପବନା ନିଜକୁ ସୁପରଷ୍ଟାର ଭାବି ନେଇଛି ବୋଧେ। କହୁଛି ବ୍ରାଣ୍ଡ ପ୍ରମୋସନ୍ ଆସିଛି, କିନ୍ତୁ ସେମାନେ ମୋର ବଜେଟ୍ ଦେଇପାରିବେ ନାହିଁ। ମାନେ ଇଏ ମୁକେଶ ଅମ୍ବାନୀର ପୁଅ ତ, ୟାର ବଜେଟ୍ ବହୁତ। ଶଳା, ତୋତେ କେହି ବି କାଛୁ କୁଣ୍ଡିଆ ଭଲ ହେବା ପାଇଁ ଯେଉଁ ମଲମୋହନ ଯାଦୁ ମଲମ, ସେଥିରେ ବି ପ୍ରମୋସନ୍ କରିବା ପାଇଁ କେହି ନେବେ ବୋଲି ମୋତେ କାହିଁ ଲାଗୁନାହିଁ। କାହିଁକିନା ତୋର ଯେଉଁ ବାଳ ପବନ କଥା।
ଏବେ ତ ଫେସବୁକ୍, ଇନଷ୍ଟାରେ ଭିଡ଼ିଓଜ, ଫଟୋଜ ପୋଷ୍ଟ କରିବା ପାଇଁ ବି କମ୍ପାନିଜ ପଇସା ପେ କରୁଛନ୍ତି।
ତ ମୁଁ କରିବିନି। ହଁ, କମ୍ପାନୀ ପଇସା ସେ 5,000, 7,000, 8,000 କିଏ ଦେବ?
ଆପଣ ସେସବୁ କରନ୍ତିନି?
ନା, ସେ ତ ମୁଁ କରେ ମୁଁ
ଆରେ ହଁ, ତୁ 5,000 ପାଇଁ କ'ଣ ପାଇଁ ପ୍ରମୋସନ୍ କରିବୁ? ତୁ ପରା ବହୁତ ବଡ଼ ଗୋଟେ ଷ୍ଟାର। ତୁ ନିଶା ମହାରଣାର ଚଢ଼ିର ପ୍ରମୋସନ୍ କରିବୁ।
जान दे देंगे इसके लिए। क्या बात कर रहे हो आप?
50,000 ତତେ ମିଳିବ ଆଉ ନିଶା ମହାରଣା ତତେ ବ୍ରାଣ୍ଡ ଆମ୍ବାସେଡର ବନେଇଦବ।
ये बड़ी अच्छी बात कही आप।
ଏଇଟା ଅମୁକ ଫୋନ୍, ଆପଣ ଏଇ ଫୋନ୍ କିଣନ୍ତୁ।
ତା ମାନେ
ଆଉ ଆଇଛ 5,000 ଟଙ୍କା ଦେଇ ମୁଣ୍ଡ କିଣିଦବ। हम राजा बनने के लिए पैदा हुए हैं, हम राजा बनने के लिए पैदा हुए हैं।
ବାଳ ନା।
क्या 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 बनने के लिए पैदा हुई है?
हम राजा बनने के लिए पैदा हुए हैं।
ରାଜା? ବାପରେ, କୋଉ ରାଜ୍ୟରେ? ନା କଲିକତା ସୁନାଗାଛିରେ?
गजब बेइज्जती है।
ଅଗର ଯଦି ମୋ ପାଖରେ ଗୋଟେ 1,500 କୋଟି ଟଙ୍କା ଅଛି, ମୁଁ ଯିବି ମାନେ ମୁଁ ଭଲ ପାଇବି ନାଇଁ ଆ ଯାଏ ସେ ବାଇ ପ୍ରଡକ୍ଟ ସେଗୁଡ଼ାକ।
ହଁ ଭାଇ, ତୋ ପାଖରେ 1,500 କୋଟି ଟଙ୍କା ଅଛି ମାନେ ତୁ ୟାକୁ ତାକୁ କ'ଣ ପାଇଁ ଭଲ ପାଇବୁ? ତୁ ଅଜୟ ଦେବଗନର ଝିଅ ପରି ରିଚ୍ ଫ୍ୟାମିଲିର ବଡ଼ ଜାଗାରେ ତୁ ହାତ ମାରିକି ଭଲ ପାଇବୁ, ତାକୁ ବାହା ହବୁ। ଗରିବ ଘରର ଝିଅକୁ ବାହା ହେଲେ ତୋର ଇଜ୍ଜତ ଚାଲିଯିବନି? କାହିଁକିନା ଗରିବ ଘରର ଝିଅମାନଙ୍କ ପାଖରେ ଇଜ୍ଜତ ନଥାଏ, ଧନୀ ଘରର ଝିଅମାନଙ୍କ ପାଖରେ ବହୁତ ଇଜ୍ଜତ ଥାଏ। ଆଉ ଏତେ ଇଜ୍ଜତ ଥାଏ, ଯେଉଁ ଇଜ୍ଜତକୁ ସେମାନେ ସୋସିଆଲ ମିଡ଼ିଆ ସାମ୍ନାରେ ଖୋଲେଇକି ଦେଖେଇ ଦେଇଥାନ୍ତି। ଆଉ ତୋତେ ସେଇଟା ହିଁ ପସନ୍ଦ।
पैसे କମାଅ, ପଇସା କମାଅ, ପଇସା କମାଇବା ଉପରେ ଫୋକସ୍ କର, चाहे कैसे भी हो।
ହଁ, ପଇସା କମାଅ, ଚାହେ ଯେମିତି ବି ହଉ। ଦରକାର ପଡ଼ିଲେ ନିଜର ସ୍ତ୍ରୀକୁ ବି ଧନ୍ଦାରେ ଲଗେଇ ଦିଅ, କିନ୍ତୁ ପଇସା କମେଇବା ଦରକାର।
हमारे यहाँ ऐसा ही होता है।
ତାମାନେ ସୁଦର୍ଶନ ସାହୁଙ୍କ ଲାଇଫର ଗୋଟେ ବହୁତ ବଡ଼ ମୋଟୋ ହଉଛି ପଇସା କମାଇବା।
Only money, sir, only. ମୁଁ ଯଦି ବଞ୍ଚିଛି, କେବଳ ପଇସା ପାଇଁ ବଞ୍ଚିଛି।
କ'ଣ ପଇସା ପାଇଁ ବଞ୍ଚୁଛୁ? ଶଳା, ପଇସା ଖାଉନୁ, ଖାଦ୍ୟ କ'ଣ ପାଇଁ ଖାଉଛୁ? ପଇସା ପିଉନୁ, ପାଣି କ'ଣ ପାଇଁ ପିଉଛୁ? ଆଉ ଯେଉଁ ନିଶ୍ୱାସ ନେଉଛୁ, ପଇସାକୁ ନେଉନୁ, ନିଶ୍ୱାସ କ'ଣ ପାଇଁ ନେଉଛୁ? ଛୁଡ଼ି ପୁଅ, ଗୋଟେ କଥା ମନେ ରଖ, ଯେଉଁ ପଇସା ପଇସା ଏତେ ଛୋଡ଼ି ହେଉଛୁ ନା, ତୋ ବାପା ମାଆଙ୍କର ଜୀବନଠୁ କ'ଣ ପଇସାର ମୂଲ୍ୟ ଏତେ ଅଧିକ ହେଇଗଲା?
शर्म करो, भगवान से डरो, भोसड़ी वालों, भगवान से डरो।
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏଇଭଳି କିଛି ପବନା ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ଆସି ନିଜକୁ ରାଜା ବୋଲି କହିଥାନ୍ତି ଏବଂ ନିଜକୁ ହିରୋ ବୋଲି କହିଥାନ୍ତି। କିନ୍ତୁ ଥରେ ଅଡ଼ିଏନ୍ସମାନଙ୍କୁ ପଚାରିବା ଦରକାର, ସତରେ ଏମାନେ ହିରୋ ହେବା ପାଇଁ କାବିଲ ଅଛନ୍ତି? କାହିଁକିନା ଯେଉଁ ଟୋକା ଗୋଟେ ଆକ୍ଟିଂ କରୁଛି, ଯାହାର ଆଖିରୁ ଲୁହ ବାହାରୁନି, ଏଇଭଳି ଆକ୍ଟର ଯଦି ନିଜକୁ ହିରୋ ଭାବନ୍ତି, ତାହେଲେ ଆଉ କ'ଣ କହିବା? ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଯଦି ଏଇ ଭିଡ଼ିଓଟା ମୋର ଭଲ ଭ୍ୟୁ ଗଲା, ତାହେଲେ ମୁଁ ୟାର ପାର୍ଟ 2 ଆଣିମି। ତ ଆଜିର ଭିଡ଼ିଓ କେମିତି ଲାଗିଲା, ନିଜର ରାୟ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଜୟ ହିନ୍ଦ, ବନ୍ଦେ ମାତରମ୍।